ଦ୍ରୌପଦୀ କହିଲେ, କନ୍ୟାରେ, ମୋ ହାତରେ ଶାଢ଼ୀ ଚିରିକି ତୋ ହାତରେ ବାନ୍ଧି ଦେଇଥିଲି, ତୁ ମତେ ଧର୍ମ ଭଉଣୀ କରିବୁ। ଆଉ ମୋ ନାଁ ସମସ୍ତେ ଦ୍ରୌପଦୀ ଡାକିବେ ଭଲ ଲାଗିବ, ଯାଜ୍ଞସେନୀ ଡାକିବେ ଭଲ ଲାଗିବ? ତୁମ ନାମ କୃଷ୍ଣ, ମୋ ନାଁ କୃଷ୍ଣା ହେଇଯାଉ ଆଜିଠୁ। ଭଗବାନ କହିଲେ ଧନ୍ୟ ଭଉଣୀ କରିଦେଲେ। ସମସ୍ତେ ଅନେଇଛନ୍ତି ସୁଭଦ୍ରା କଣ ମାଗୁଛନ୍ତି, ନିଜ ଭଉଣୀ ନା କଣ ଗୋଟେ ବଡ ବର ଦେବେ ବୋଧେ। କିନ୍ତୁ ମା ସୁଭଦ୍ରା ଏମିତି ମାଗିଲେ ଯେ ସାରା ଦୁନିଆ ଆଶ୍ଚର୍ଯ୍ୟ ହେଇଗଲା। କହିଲେ, ହେ ସୁଭଦ୍ରା, ମୁଁ ତ ଭାଇ, ଯାହା ମାଗିବୁ ଦେବି, ମାଗେ, ମତେ ଭଗବାନ କହିଛି ପିଇସି ନାନୀ। କହିଲେ, ଭାଇ, ମତେ ବର ଦେଇପାରିବୁ ନା? ହଁ। ନା, ମୋ ସ୍ୱାମୀ ମୋ ଅର୍ଜୁନ ମୋ ସାଙ୍ଗରେ ଥିବେ ନଥିବେ ମୋର କିଛି ଦରକାର ନାହିଁ। ଯୁଗ ଯୁଗକ ପାଇଁ ମୁଁ ତମରି ପାଖରେ ରହିବି, ସବୁବେଳେ ତମ ମଝିରେ ବସିବି। ଏ ପାଖେ ଭାଇ, ସେ ପାଖେ ଭାଇ, ଏ ପାଖେ ଭାଇ, ପାଖେ ଭାଇ, ସେ ପାଖେ ଭାଇ, ପାଖେ ଭାଇ, ପାଖେ ଭାଇ, ମଝିରେ ସୁନା ନାଚି ଭଉଣୀ ଭଉଣୀ ଭଉଣୀ, ପାଖେ ଭାଇ। ଭଗବାନ କି। ମା ସୁଭଦ୍ରା କହିଲେ, ପ୍ରଭୁ, ମୋ ସ୍ୱାମୀ ମୋ ପାଖରେ ଥାଆନ୍ତୁ ନଥାନ୍ତୁ ମୋର ଚିନ୍ତା ନାହିଁ, କିନ୍ତୁ ମୋ ଦି ଭାଇ ମୋ ପାଖରେ ଥିବେ। ଭଗବାନ କହିଲେ, ତୁ ସବୁବେଳେ ତୋରି ପାଖରେ ରହିବୁ, ତୁ ଆମ ମଝିରେ ବସିବୁ। ହଁ, ସମସ୍ତେ ମାଗି ସାରିଲା ପରେ କହିଲେ, ପିଇସି ନାନୀ, କଣ ମାଗୁଛୁ ମାଗେ। ମା କୁନ୍ତି କହିଲେ, ଧନ, ଦେଇପାରିବୁ? ତାହେଲେ ଏଇ ବର ଦେ, ମତେ ଜୀବନ ଭରି ତୁ ଖାଲି ଦୁଃଖ ଦେ, ଦୁଃଖ ଦେ, ଦୁଃଖ ଦେ। କହିଲେ, ପିଲାଦିନୁ ଜନ୍ମ ହେଲୁ ଯେ ଜଣେ ଜନ୍ମ କଲା, ଆଉ ଜଣେ ଆଣିକି ପାଳିଲା। କୁନ୍ତି ଭୋଜ ରାଜା ନା ହେଇଗଲା କୁନ୍ତି। ବାଲ୍ୟ ଅବସ୍ଥା, କିଶୋରୀ ଅବସ୍ଥାରେ ଆସିକି ଦେବତାମାନେ ପ୍ରବେଶ କଲେ, ଦୁର୍ବାସାଙ୍କ ସେବା କଲୁ, ଆଜ୍ଞାମାଳ ପାଇଲୁ, ଯାହାକୁ ଡାକିଲୁ, ପୁଣି ସନ୍ତାନ ଜନ୍ମ ହେଲେ ଲଜ୍ଜା ନିବାରଣ ପାଇଁ ତାକୁ ମଧ୍ୟ ବସେଇଦେଲୁ। ବିବାହ ହେଲୁ ଯେ ସ୍ୱାମୀ ଅଧା ବୟସରେ ମରିଗଲା। ଛୋଟିଆ ଛୋଟିଆ ପିଲା, 100 ଭାଇ କୌରବ, 5 ଭାଇ ପାଣ୍ଡବ ହନେଇଛନ୍ତି, ମାରିଦେଲେ, ଜଉ ଘରେ ନିଆଁ ଲଗେଇଦେଲେ, ବିଷ ଲଡୁ ଦେଲେ, ଅଜ୍ଞାତ ବନବାସ ହେଲା। ଏତେ ଦୁଃଖ ପାଇସାରିଲା ପରେ ପୁଣି କହୁଛୁ ଦୁଃଖ? କୁନ୍ତି ହସି ହସି ଗଲା, କନ୍ୟାରେ, ଏଇ ଯେତେ ଦୁଃଖ ସବୁ ମତେ କରିଦେଲା ନା, ତୁ ଆସିକି ସବୁଥିରେ ଠିଆ ହେଇଛୁ ମୋ ଆଗରେ। ନା ବିଷ ଲଡୁ, ନା ନିଆଁ ଲଗେଇବା, ନା ଦୁର୍ବାସା ଆସିକି ଖାଇବାକୁ ମାଗିଲେ, ମୋ ଘରେ କିଛି ନଥିଲା, ହଜାର ଶିଷ୍ୟ ସହିତ ପେଟ ଭରିକିରି ଗଲେ। ମହାଭାରତ ଯୁଦ୍ଧରେ ଯୋଉ ପଟେ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଅଶ୍ୱତ୍ଥାମା ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, ପିତାମହ ଭୀଷ୍ମ, କର୍ଣ୍ଣ ଭଳି ଯୋଦ୍ଧା, ଇଏ ପାଣ୍ଡବ 5 ଜଣ ଇଏ ଜିତିଥାନ୍ତେ ମହାଭାରତ ଯୁଦ୍ଧକୁ। ତୁ ଆସିକି ସାରଥି ହେଇକି ଠିଆ ହେଇଗଲେ ଆଗରେ ରଥ ଚଢିବାକୁ ନାଇଁ। ସମସ୍ତେ ଘୁମଉଛ ଘୁମା, ବସ୍ ଡ୍ରାଇଭର ଯଦି ଘୁମେଇ ପଡିବ ଆଉ ରହିବଟି। ତେଣୁ ତୁ ଯେତେବେଳେ ରଥ ଦୌଡ଼ି ଧଇଲୁ, ୟାଙ୍କର କଣ ହବ? ମା କୁନ୍ତି ହସି ତାହେଲେ କଣ ମାଗୁଛୁ ଯେ? ତୁ ଆଜି ବଡ ଦୁଃଖ ମତେ ଲାଗୁଛି ଯେ ତୁ ମତେ ଛାଡିକିରି ଯାଉଛୁ ବୋଲି। ମୁଁ ସେଇଥିପାଇଁ ମାଗିଲି ତତେ, ତୁ ମତେ ଦୁଃଖକୁ ଦୁଃଖ ଲଗେଇକିରି ଦେ ଯେ ତୁ ଯେମିତି ଯାଇପାରିବୁନି ଏଠୁ। ଆଜି ମୋ ପୁଅ ରଜା ହେଇଗଲା ବୋଲି ତୁ ମତେ ଛାଡିକି ପଳଉଛୁ। ହଁ, ମୁଁ ରାଜମାତା ହେଇଗଲି। ତେଣୁ ହେ କନ୍ୟା, ମତେ ସବୁବେଳେ ଦୁଃଖ ଦେ, ତୁ ମୋରି ଘରେ ରହିଥା। ତେଣୁ କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ଯେତେବେଳେ ମାଗୁଛ ମାଗ, ଦୁଃଖ ମାଗିଲେ ଭଗବାନ ତମ ସାଙ୍ଗରେ ରହିବେ। ସୁଖ ଆସିଗଲେ ଆଉ ଭଗବାନଙ୍କୁ ଦେଖିବାକୁ ମିଳିବ ନାହିଁ। ହଁ, ଆଜି ଅଙ୍ଗଦ କହୁଛି, ଭଗବାନ ବୁଝାଉଛନ୍ତି, କହିଲେ, ଲକ୍ଷ୍ମଣରେ, ଏ ଦୁଃଖରେ ପିଲା ବୋଲି ମତେ ଡାକୁଥିଲା ସବୁବେଳେ ସୁଗ୍ରୀବ, ଆଜି ସୁଖ ମିଳିଗଲା ବୋଲି ଆଉ ଆମ କଥା ଭୁଲିଗଲା। ଲକ୍ଷ୍ମଣ କହିଲେ, ପ୍ରଭୁ, ଯୋଉ ଶରଟା ବାଳିକି ମାରିଦେଲେ ମୁଁ ତାକୁ କାଢିକି ରଖିଛି, ସେଇ ଶରଟା ମାରିଦେବି କି? ସୁଗ୍ରୀବକୁ ବି ସଫା କରିଦେବି। ଭଗବାନ କହିଲେ, ନାଇଁ ରେ, ମିତ୍ର ହତ୍ୟା ଦୋଷ ଲାଗିବ, ତାକୁ ଟିକେ ଯାଇକି ଖବର ଦେଇଦେ। ଲକ୍ଷ୍ମଣ ଗଲେ, ଦ୍ୱାରରେ ଡାକିଲେ, କହିଲେ, ଦ୍ୱାରୀ, କହିଦେବୁ ଲକ୍ଷ୍ମଣ ଆଇଛନ୍ତି। ସୁଗ୍ରୀବ ରୋମାକୁ ଧରିକି ଦୋଳିରେ ଝୁଲୁଛି। ଦୂତ ଯାଇକି ଜଣେଇଲା, ମହାରାଜ, ଲକ୍ଷ୍ମଣ ଆସିଛନ୍ତି। ସୁଗ୍ରୀବ ପଚାରେ, କୋଉ ଲକ୍ଷଣ, 16 ଲକ୍ଷଣ ନା 32 ଲକ୍ଷଣ? ଦୂତ ଆସିକି କହୁଛି, ମହାରାଜ, ଆପଣ କୋଉ ଲକ୍ଷଣ, 16 ଲକ୍ଷଣ ନା 32 ଲକ୍ଷଣ? ଲକ୍ଷ୍ମଣ କହିଲେ, ପାମର, ମତେ ତୁ ପୁଣି କହୁଛୁ ମୁଁ ମହାକାଳକୁ?
ଗୋଟେ ଶବ୍ଦ ବେଶୀ ବାଣ ମାରିଦେଲେ, ଦୋଳିର ଦୌଡ଼ା ଛିଟିଗଲା, ତଳେ ପଡ଼ିଗଲା। କହିଲା, ଓ ହେ ପ୍ରଭୁ, ଇଏ ତ ମହାକାଳ, ଇଏ ଛାଡ଼ିବନି। ପାଦ ତଳେ ଆସିକି ପଡ଼ିଗଲେ ତାରା ହନୁମାନ ବନ୍ଦାପନା କରିକି ନେଲେ, ଲକ୍ଷ୍ମଣକୁ ବସେଇଲେ। ସୁଗ୍ରୀବ ଥରି ଥରିକି କମ୍ପି କମ୍ପି ଆସିକି କହୁଛି, ମହାପ୍ରଭୁ, ମୋର କିଛି ଭୁଲ ନାହିଁ, ସବୁ ଭୁଲ ତମର। ମୁଁ ତ ପାହାଡ଼ ଉପରେ ବସିଥିଲି, ମତେ କାହିଁ ରାଜା କରିକି ବସେଇଲ? ଲକ୍ଷ୍ମଣ କହିଲେ, ମତେ ସେ ହିସାବ ଦିଅନି, ହିସାବ ତମେ ଦବ ମାଲିକ ପାଖରେ। ଅନନ୍ତ କୋଟି ସତ୍ୟ ସମାପ୍ତି ଆସିକି ସୁଗ୍ରୀବ ପାଦ ତଳେ ପ୍ରଭୁ।